ବିସିଂହପୁର ଥାନା ଘାଟୁଆଳଗୁଡ଼ା ଗ୍ରାମରେ 75 ବର୍ଷୀୟ ବୃଦ୍ଧାଙ୍କୁ ନିର୍ମମ ଭାବେ ହତ୍ୟା। ବୃଦ୍ଧଙ୍କୁ ପଥରରେ ଛେଚି ହତ୍ୟା କରିଛି ହତ୍ୟାକାରୀ। ମୃତ ବୃଦ୍ଧ ଜଣକ ଚିଲାମାଣ୍ଡି ଗ୍ରାମର ଧନିଆ ମୁଦୁଲି। ହତ୍ୟାକାରୀ ପର୍ଯ୍ୟାୟ ପାତ୍ରପୁଟ ଗ୍ରାମର ଉଦୟ ବିଷୋୟୀ ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତ୍ରରେ ଘଟିଛି ଏହି ହତ୍ୟାକାଣ୍ଡ। ଏନେଇ ମୃତ ବୃଦ୍ଧଙ୍କ ପରିବାର ଲୋକେ ବିସିଂହପୁର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। 75 ବର୍ଷ ବୃଦ୍ଧଙ୍କ ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ସାଇଣ୍ଟିଫିକ୍ ଟିମ୍କୁ ଧରି ଘଟଣାସ୍ଥଳରେ ପହଞ୍ଚିଛି ବିସିଂହପୁର ପୋଲିସ। ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆଧାରରେ ତଦନ୍ତ ହେବ। ତଦନ୍ତ ପରେ ହିଁ ହତ୍ୟାର କାରଣ ସ୍ପଷ୍ଟ ହେବ ବୋଲି ବୋରିଗୁମା SDPO Madhusikta Mishra ଥାନାରେ ସୂଚନା ଦେଇଛନ୍ତି।
ମୁଁ ମଧୁସିକ୍ତା ମିଶ୍ର, SDPO Boriguma. ଗତ ରାତିରେ ଆମକୁ ଗୋଟେ ରିପୋର୍ଟ ଆସିଥିଲା, ଜଣେ ପଦଲାମ ମୁଦୁଲି ନାମକ ଜଣେ ବ୍ୟକ୍ତି, ଯିଏକି ଏ କେସ୍ରେ ଡିସିଜ୍ଡର ପୁଅ, ସେ ରିପୋର୍ଟ କରିଛନ୍ତି ଘାଟୁଆଲଗୁଡ଼ା ଗାଁରେ ଭିଲେଜ ରୋଡ଼ରେ ତାଙ୍କର 70 ବର୍ଷୀୟ ପିତାଙ୍କର କେହି ଜଣେ ନିର୍ମମ ଭାବରେ ହତ୍ୟା କରିଛନ୍ତି, ପଥରରେ ଛେଚି ହତ୍ୟା କରିଛନ୍ତି। ଆଉ ଆଜ୍ ପର୍ ସେଇ ଡିସିଜ୍ଡ ଯେ ମରିଛନ୍ତି, ସେ ହେଉଛନ୍ତି କ'ଣ ଏଇଟା
ଧନିଆ ମୁଦୁଲି। ହଁ, ଚିଲାମାଣ୍ଡି ଧନିଆ।
ଚିଲାମାଣ୍ଡି ଗାଁର। ଏବଂ ତାଙ୍କର ରିପୋର୍ଟ ଅନୁଯାୟୀ, ପଦଲାମ ମୁଦୁଲି ଯେଉଁ ରିପୋର୍ଟ କଲେ, ସେଇ ଅନୁଯାୟୀ ତାଙ୍କୁ ଜଣେ ପରଜାପତ୍ରପୁଟ ଗାଁର ଉଦୟ ବିଷୋୟୀ ନାମକ ଜଣେ ବ୍ୟକ୍ତି ନିର୍ମମ ଭାବରେ ଏଠି ହତ୍ୟା କରିଛନ୍ତି। ତ ତାର କାରଣ କ'ଣ, ଏସବୁ ଇନଭେଷ୍ଟିଗେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆମ ପୁଲିସ ଟିମ୍ ସହିତ DFSL team ମଧ୍ୟ ସ୍ପଟ୍ରେ ଅଛନ୍ତି। କ'ଣ ପାଇଁ ଘଟଣାଟା ଘଟିଛି, ଏହା ପରବର୍ତ୍ତୀ ସମୟରେ କ୍ଲିୟର ହେଇକି ଜଣାପଡ଼ିବ।
ମ୍ୟାଡ଼ାମ୍, ପରିବାର ଲୋକ ଗୋଟେ ଅଭିଯୋଗ ଆଣିଛନ୍ତି, ସେ ଯେଉଁ ଅଭିଯୁକ୍ତ ରହିଛି ଯେ ବିଷୋୟୀ, ସେ ଅନେକ ସାଇକେଲ ହଉ କିମ୍ବା ୱାଚ୍ ହଉ ବିଭିନ୍ନ ଡକାୟତ କାମ କରୁଥିଲା, ଡକାୟତ ଉଦ୍ଦେଶ୍ୟରେ ହତ୍ୟା କରିଛି ବୋଲି ଅଭିଯୋଗ କରୁଛନ୍ତି। ପୋଲିସର ତଦନ୍ତଟା ସେ ଦିଗରୁ ଯିବ କି?
ସେଇ ଆଙ୍ଗେଲ ମଧ୍ୟ ଆମେ ଦେଖିବା। ପବ୍ଲିକ ବି କିଛି ଲୋକ କହୁଛନ୍ତି ଯେ ସେ ଆଗରୁ ତାର କିଛି କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ମଧ୍ୟ ଅଛି, ପ୍ରପର୍ଟି ଅଫେନ୍ସ କିମ୍ବା ଅନ୍ୟ ପ୍ରକାର। ସେଇ ଆଙ୍ଗେଲକୁ ମଧ୍ୟ ଆମେ ଛାଡ଼ିପାରିବୁ ନାହିଁ।
ମ୍ୟାଡ଼ାମ, ହତ୍ୟାକାରୀ ହତ୍ୟାକାରୀ ଏବେ କୋଉଠି ଅଛି ମ୍ୟାଡ଼ାମ?
ଫର୍ଦର ଇନଭେଷ୍ଟିଗେସନରୁ ଜଣାପଡ଼ିବ ଆଜ୍ଞା। ହତ୍ୟାକାରୀ ଏବେ ଆମେ ଆପ୍ରିହେଣ୍ଡ କରିଦେଇଛୁ, ସେ ଆମ ପାଖରେ ଅଟକ ଅଛି, ପୁଲିସ ଥାନାରେ ଅଟକ ଅଛି।
ଆଉ ବୃଦ୍ଧଙ୍କ ଠାରୁ କିଛି ଆର୍ଥିକ ପ୍ରଲୋଭନ ପାଇଁ ହତ୍ୟା କରିଥିବା ବୋଲି ଭାବୁଛି କି ପୋଲିସ?
ସେଇ ଜିନିଷ ଏବେ ତକ ଆମେ ଜାଣିପାରିନୁ, ଇନଭେଷ୍ଟିଗେସନରୁ ଜଣାପଡ଼ିବ, କ୍ଲିୟର ହେଇପାରିବ।
ବିଦ୍ୟା ବିଷୋୟୀ।
କ'ଣ ହେଇଛି ଏଇଟା? କ'ଣ ଘଟଣା ହେଇଛି? କ'ଣ?
ଆଜ୍ଞା, ସେ ଯେଉଁ ଲୋକ ଆସିକିରି ଥିଲା ଧନିଆ ମୁଦୁଲି, ସେ ଗାଁ ସେପଟରୁ ଚାଲି ଚାଲି ଆଇଲା।
ହଁ।
ଆସିକରି ମୋର ଘର ସାମ୍ନାରେ ବସି ପଡ଼ିଲା। ବସି ପଡ଼ିଲାରୁ ମୁଁ କହିଲି, ଭାଇନା, ତମେ ଏଠି ବସ ନାହିଁ, କାହିଁକି ତମେ ନିଶା ପାଣି ଟିକେ ହେଇଛି ପର ଲାଗୁଛି ପର୍ବ ପାଣିରେ, ତମେ ବସ ନାହିଁ, ଘରେ ପଳାଅ ବୋଲିଲି। ନାଇଁ ବାବୁ, ଟିକେ ବସିବି, ତାପରେ ଯିବି ବୋଇଲା। ସେତିକି ଯୋଗୁରୁ ମୁଇଁ ଟିକେ ଅପେକ୍ଷା କଲି, ତାଙ୍କର ଗାଁର ଲୋକ ଆସିଥିବେ ପରା, ହେଲେ ତା ଗାଁର ଲୋକକୁ ମୁଁ ସେ ଲୋକର ହାତରେ ଇଏ କରିଦେବି, ଧରିଲେ ଧରିକରି ତାଙ୍କେ ଗାଁରେ ନେଇଯିବେ ବୋଲି ମୁଁ ଅପେକ୍ଷା କଲି। ଗୋଟେ ଅଧଘଣ୍ଟା ଅପେକ୍ଷା କଲି। ହେଲେ ଦୁଇ ଜଣ ବସିକରି କଥା ହେଇ ବସିଥିଲୁ। ତାପରେ ପୁଟର ତାକୁ ମୁଇଁ ଚିହ୍ନିଛି, ସେଇ ପଟରୁ ଗଲା। ଗଲା ଯେମିତି ମୁଇଁ ଆର୍ ସେ ତ ଲୋକ ଯାଇଛି ସେପଟେ, ଇ ତ କିଏ ନାହିଁ, ଇଏ ଜଣେ ବସିଛି, ମୁଇଁ ନେଇ ଦେଇପାରିବି ନାହିଁ। ଉଦୟ ବିଷୋୟୀ।
ଉଦୟ ବିଷୋୟୀ ତାର ନା।
ଉଦୟ ବିଷୋୟୀ ସେପଟ ଏପଟରୁ ଗଲା, ଚାଲି ଚାଲି ଗଲା ଭିତରେ ଆମେ ବସିଥିଲୁ। ତାପରେ ଚିନ୍ତା କଲି, କିଏ ତ ଆସୁନାହାନ୍ତି ତାଙ୍କର ଗାଁର ଲୋକ, ମୁଇଁ ଟିକେ ଯିବି, ତାର ପୁଅ ମାନେ ଅଛନ୍ତି, ଯିବି କହିଦେବି, ବୁଢ଼ାକୁ ଧରିକରି ଯିବେ। ମୁଇଁ ଯେମିତି ଯାଇକରି ତାଙ୍କର ପୁଅକୁ କହିଲି, କହିଲାରୁ ସେ ଲୋକ ଖୋଜି ବୋଲା, ଗୋଟେ ଭଲ ପିଲା ଗୋଟେ ଖୋଜିକରି ଆଇବି ଦାଦା ବୋଇଲାରୁ ମୁଇଁ ସେଠି ଜଗିଛି। ସେ ଲୋକ ଖୋଜିଲା ଖୋଜିଲା ଭିତରେ ଦୁଇ ଜଣ ମିଶିକରି ଆଗ ପଛ ହେଇ ଆସିଲା ଭିତରେ ସେ ଉଦୟ ବିଷୋୟୀ ପଥରରେ ଛେଚିକରି
ହତ୍ୟା କରିଦେଇଛି।
ମାରିଦେଇଥିଲା।
ତାକୁ ଉଦୟ ବିଷୋୟୀ କ'ଣ ତାକୁ ଧରିଲେ କି?
ତାକୁ ପରେ ମୋର ଛୋଟ ପୁଅ ମାନେ ମାଡ଼ ଯେମିତି ହେଲାଟା ଦେଖିକରି କାନ୍ଦିକରି ବାହାରିଲେ।
ଆରେଷ୍ଟ କଲେ?
ବାହାରିଲାରୁ ସାହି ପଡ଼ିଶାର ଲୋକକୁ ଡକା ହେଲା। ଡକା ହେଲା ଭିତରେ କିଏ ମାରିଲା କିଏ ମାରିଲା ବୋଲାରୁ କିଏ ଜାଣିନାହାନ୍ତି। ପୁଅ ଦୁଇଟା କଲେ ନାଇଁ, ଜଣେ ଲୋକ ଆସିଥିଲା ଏଇ ପାଖରେ, ପଥର ଛେଚି କରି ପଳାଇଲା।
ହଁ।
ପଳାଇଲା ବୋଲାରୁ ଆମେ ତାକୁ ଧାଇଁକିରି ତାଙ୍କ ଗାଁ ପାଖାପାଖି ଧରିକରି ଆଣିଲୁ।
ପଦଲା।
ତାଙ୍କୁ କ'ଣ ଲାଗିବ?
ତାଙ୍କ ପୁଅ।
କ'ଣ ହେଇଛି ଘଟଣା? କେତେବେଳେ କ'ଣ ହେଇଥିଲା କିସ?
ତାଙ୍କେ 7ଟା, 6ଟା ଅଧେ 7ଟା ଭିତରେ ଦୋକାନକୁ ଆଇଲେ।
ହଁ।
ଦୋକାନକୁ ଆଇଲେ କି ମଦ ପିଇବାକୁ ଆଇଲେ। ଆମର ଆଦିବାସୀ ପର୍ବ ତ ଚାଲିଛି, ପୁଷ ପର୍ବ ବୋଲେ ପରଜା ଲୋକ 8 ଦିନ ମାନିବୁ ଆମେ, ସେଇ ହିସାବରେ ଆଇଲେ। ତାପରେ ଆମେ ବୋଲିଲୁ କି ବାବା କୁଆଡ଼େ ଗଲେ, ହସନ୍ତି ଆଇଥିବ କାହିଁକି। ତାପରେ ଆମେ ଆଉ ଟିକେ ଗଲୁ, ଖୋଜିବା ଲାଗି ଯିବୁ ଗଲା ଭିତରେ ଜଣେ ବିଦ୍ୟା ବିଷୋୟୀ ତାଙ୍କେ ଆଇଲେ, ନାଇଁ ତମ ବାବା ଆମ ଘର ସାମ୍ନାରେ ନିଆଁ ଚେକିକିନା ସେଠି ଢୁଳିଗଲା, ଚାଲିପାରୁନାହିଁ, ନେବା ଲାଗି ଆସ ପିଲା ବୋଲା।
ହଁ।
କିନା ହଉ ଦାଦା ଆସୁଛି, ଗୋଟେ ମୁଇଁ ଭଲ ପିଲା ଧରିକିନା ଆଇବି, ଆମର ତ ସବୁ ଲେଣ୍ଡକା ହେଇକିରି ଅଛନ୍ତି, ଲେଣ୍ଡକା ଲୋକ ନେଲେ ଧରିପାରିବେ ନା ବାବାକୁ, ଭଲ ଲୋକ ଗୋଟେ ଧରି ଆଇବି ବୋଲି ଗୋଟେ 2-3 ମିନିଟ୍ ଲେଟ୍ ହେଇଗଲା। ସେଠି ଭିତରେ ମୁଇଁ ଆଇଲା ଭିତରେ ସେ ଉଦୟନାଥ ବିଷୋୟୀ ସେ ପଥରରେ ଛେଚି ମାରି ଦେଇଥିଲା।
ହଁ, ବାବା ନା କ'ଣ?
ଧନିଆ ମୁଦୁଲି।
ତମେ କାହାକୁ ଜଣେଇଲ? ପୋଲିସ ଥାନା ଜଣେଇଲ? କିଏ କିଏ ଆସିଥିଲେ?
ହଁ, ପୋଲିସ ଥାନାରେ ଜଣେଇଲି। ପୋଲିସ ଷ୍ଟାଫ୍ ସବୁ ଆସିଥିଲେ।
କ'ଣ କହିଲେ?
ତାପରେ ସେ ଦବଡ଼ିଲା ଯେମିତି ଆଙ୍କର ବିଦ୍ୟାର ପିଲାର ପିଲା ଝିଅମାନେ ଦେଖିଥିଲେ, କୁଆଡ଼େ ପଳେଇଲା, ଦାଇଁଲା ବେଡ଼ା ପଟେ ବୋଲାରୁ ଆମର ଲୋକ ସବୁ ଦାଇଁକିନା ତାକୁ ବାଟରୁ ଧରିକିନା ଆଣିଲେ। ସେ ଲୋକକୁ ଧରି ଆଣିକିନା ତାକୁ ହ୍ୟାଣ୍ଡ ଓଭର କରାଗଲା ପୋଲିସ ପାଖରେ।
ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ମେଘା ଟିଭି।